ସାମ୍ବାଦିକମାନଙ୍କ ଉପରେ ହେଉଥିବା ଦୁର୍ବ୍ୟବହାର, ପୋଲିସ ପ୍ରଶାସନଙ୍କ ଦ୍ୱାରା ଆକ୍ରମଣ ଯୋଗୁଁ ତହସିଲଦାରଙ୍କୁ ଏକ ସ୍ମୃତିପତ୍ର ପ୍ରଦାନ। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପୋଲିସ ପ୍ରଶାସନ ଦ୍ୱାରା ଆକ୍ରମଣ ଏବଂ ଦୁର୍ବ୍ୟବହାର କରାଯାଉଛି, ଯାହାଫଳରେ ସାମ୍ବାଦିକମାନେ ଖବର ପ୍ରସାରଣ କରିବାରେ ଅସୁବିଧା ହେଉଛି। ଗତ କିଛିଦିନ ତଳେ ଫୁଲବାଣୀରେ ଜଣେ ପୋଲିସ ଅଧିକାରୀ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ ଆକ୍ରମଣ କରିଥିଲେ ଓ ପୁରୀରେ ମଧ୍ୟ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ସେହି ଅଧିକାରୀଙ୍କୁ ନିଲମ୍ବିତ କଲେ ନାହିଁ କି କୌଣସି ପଦକ୍ଷେପ ନେଲେ ନାହିଁ। ଏଣୁ ସାମ୍ବାଦିକମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ତହସିଲଦାରଙ୍କୁ ତୁମୁଡ଼ିବନ୍ଧ ସାମ୍ବାଦିକ ସଂଘ ଦ୍ୱାରା ଏକ ସ୍ମୃତିପତ୍ର ପ୍ରଦାନ କରାଯାଇଥିଲା।
ଆଜି ସମଗ୍ର ଗଣମାଧ୍ୟମ ଯେଉଁ ପ୍ରତିନିଧିମାନଙ୍କ ପାଇଁ ଏକ ବିପଦ ସୃଷ୍ଟି ହେଇଛି। ଯେମିତିକି ଯେଉଁଭଳି ଭାବେ ଅରାଜକତା ଚାଲିଛି, ପୋଲିସ ପ୍ରଶାସନର ଦୁର୍ବ୍ୟବହାର ଚାଲିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି। ଆଉ ଆମେ ନିକଟ ଅତୀତରେ ଦେଖିଥିଲୁ, ଯେମିତିକି ଆଉ ପୁରୀରେ ଏକ କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ନିର୍ମମ ଭାବେ ମାଡ଼ ମରାଯାଇଥିଲା, ତାର ପ୍ରତିବାଦ କରାଯାଇଥିଲା। ଏବଂ ଦ୍ୱିତୀୟରେ କନ୍ଧମାଳ ଜିଲ୍ଲା ଯେଉଁ ଫୁଲବାଣୀ ହେଡ଼କ୍ୱାର୍ଟରରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଆଉ ଜଣେ ପୋଲିସ ଅଧିକାରୀ, ଯେଉଁ କାର୍ଯ୍ୟରତ ପୋଲିସ ଅଧିକାରୀ, ସିଏ ଆଉ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀ ହେଇଥିଲେ ମଧ୍ୟ ସେ ଯେଉଁଭଳି ଭାବେ ଦୁର୍ବ୍ୟବହାର, କଟୁ ଭାଷା ଏବଂ ବିଭିନ୍ନ ମାନେ ଭାଷା, ଯେଉଁ ଅକଥନୀୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକି ଅପମାନିତ କରିଛି ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସେମାନଙ୍କର ପେସା ଏବଂ କାର୍ଯ୍ୟଦକ୍ଷତା ଉପରେ ଗୋଟେ ଆଘାତ ସୃଷ୍ଟି କରିଛି। ଏବଂ ତାପରେ ପୁଣି ଏକ ଏଇ ନିକଟ ଅତୀତରେ ଚକାପାଦରେ ମଧ୍ୟ ଜଣେ ଶିକ୍ଷକ ଜଣେ ସାମ୍ବାଦିକ ବନ୍ଧୁଙ୍କୁ ନିର୍ମମ ଭାବେ ଗୁଣ୍ଡା ଲଗାଇ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଏଭଳି ଭାବେ ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ତା ବିରୁଦ୍ଧରେ ଆମମାନେ ପ୍ରଶାସନ, ଜିଲ୍ଲା ପ୍ରଶାସନ ନିକଟରେ ଆଜି ଦାବି ଉପସ୍ଥାପନ କରିବା ନିମନ୍ତେ ସ୍ଥାନୀୟ ତହସିଲଦାର, ମାନନୀୟ ତହସିଲଦାରଙ୍କ ଜରିଆରେ ଆମେ ଏକ ଦାବିପତ୍ର ଦେବା ପାଇଁ ଆସିଥିଲୁ ତୁମୁଡ଼ିବନ୍ଧ ଗଣମାଧ୍ୟମ ସଂଘ ତରଫରୁ। ଏବଂ ସମସ୍ତ ଗଣମାଧ୍ୟମ ବନ୍ଧୁଗଣ ଏଠାରେ ଉପସ୍ଥିତ ରହି ଆମେ ତହସିଲଦାର ମ୍ୟାଡ଼ାମଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦୁଇଟି ବିଷୟ ଉପସ୍ଥାପନ କଲୁ। ଗୋଟିଏ ହେଉଛି ସାମ୍ବାଦିକ ସୁରକ୍ଷା ବିଷୟରେ ଏବଂ ଦ୍ୱିତୀୟଟି ହେଉଛି ଗୋପବନ୍ଧୁ ବୀମା ଯୋଜନା ଜରିଆରେ ଗୋପବନ୍ଧୁ ବୀମା ଯୋଜନାରୁ ଯେଉଁ ବଞ୍ଚିତ ହୋଇଯାଇଛନ୍ତି କିଛି କାର୍ଯ୍ୟରତ ସାମ୍ବାଦିକ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଚିହ୍ନଟ କରି ସେମାନଙ୍କୁ ସେଇ ଯୋଜନାରେ ସାମିଲ କରିବା ନିମନ୍ତେ ଏ ଦୁଇଟି ଦାବିକୁ ଆମେ ଉପସ୍ଥାପନ କରୁଛୁ ଜିଲ୍ଲା ପ୍ରଶାସନ ନିକଟରେ। ଏବଂ ଆଶା କରୁଛୁ, ବିଶ୍ୱାସ ରଖିଛୁ, ଜିଲ୍ଲା ପ୍ରଶାସନ ଏହାକୁ ଆଉ ଗମ୍ଭୀରତାର ସହ ଗ୍ରହଣ କରିକି ନିଶ୍ଚିତ ଭାବେ ଆଉ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ସେଥି ନିମନ୍ତେ ଆମେ ଆସି ଏଠି ଆଜି ଉପସ୍ଥିତ ଥିଲୁ।
ଆଜି ତୁମୁଡ଼ିବନ୍ଧ ପ୍ରେସ୍ କ୍ଲବ୍ ମାଧ୍ୟମରେ ଆଜି ଯିଏକି କଲେକ୍ଟର, ଏସ୍ପିଙ୍କୁ ଆମେ ଲିଖିତ ଅଭିଯୋଗ କରିଅଛୁ। ଯେହେତୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯେହେତୁ ଖବର ପ୍ରସାରିତ ହେବା ପରେ ମଧ୍ୟ ଆମମାନଙ୍କର ଏସ୍ପି ପୁଣି କଲେକ୍ଟର ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯିଏକି ଆମମାନଙ୍କର ପୋଲିସ ଅଧିକାରୀ ସାମନ୍ତ ସିଂହ, ଯିଏକି ଫୁଲବାଣୀ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ, ସେ ଯେଉଁ ବିଗତ 18 ତାରିଖ ଦିନ କିଭଳି ସେ ପୋଲିସ ଡିପାର୍ଟମେଣ୍ଟକୁ ଗାଳି ଗୁଲଜ କରିବା ସହିତ ସାମ୍ବାଦିକମାନଙ୍କୁ ଗୁଡ଼େ ଗୁଡ଼େ ପିଟିବା ଏ ଯେଉଁ ସେ ମନ୍ତବ୍ୟ ପ୍ରକାଶ କରିଥିଲେ, ଆଉ ସେଟା ଅଡ଼ିଓ ମଧ୍ୟ ଭାଇରାଲ ହେଇଯାଇଛି। ଆଉ ସେ ଅଡ଼ିଓ ମଧ୍ୟ ନିଜେ କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ଶୁଣିଛନ୍ତି ଏବଂ ଏସ୍ପି ମଧ୍ୟ ଶୁଣିଛନ୍ତି। ଶୁଣିଲା ପରେ ମଧ୍ୟ ସେମାନେ ନାଁକୁ ଆଶ୍ୱାସନା ଦେବା ବାବଦରେ ଡିଏସ୍ପିଙ୍କୁ କ'ଣ ସେଟା ତଦନ୍ତ ପାଇଁ ଯେଉଁ ତାକୁ ନିୟୋଜିତ କରାଇଛନ୍ତି, ସେ ତଦନ୍ତ ବାଟରେ ଯାଇଛି। ଆଜକୁ 2 ସପ୍ତାହ ବିତିଗଲାଣି ହେରି, କିନ୍ତୁ ତାକୁ ନା ସସ୍ପେଣ୍ଡ କରିଛନ୍ତି ନା ତାଙ୍କୁ ବଦଳି କରାଯାଇଅଛି। ନାଁକୁ କେବଳ ତାକୁ ହେଡ଼କ୍ୱାର୍ଟରରେ ତାକୁ ବଦଳି କରାଯାଇଅଛି। କିନ୍ତୁ ଆଜି ଆମେ ଗଣମାଧ୍ୟମ ଟୋଟାଲ କନ୍ଧମାଳ ଜିଲ୍ଲା ଆମେ ବିରୋଧୀ କରୁଅଛୁ ଯେ ଏଇଭଳି ଜଣେ ପୋଲିସ ଅଧିକାରୀ କନ୍ଧମାଳରେ ରହିବା ଆବଶ୍ୟକ ନାହିଁ। ଯେହେତୁ କନ୍ଧମାଳ ଗୋଟେ ଶାନ୍ତିପୂର୍ଣ୍ଣ ଏରିଆ, ଶାନ୍ତି ଭଳିଆ ଜଣେ ଶାନ୍ତି ଭଳିଆ ଏରିଆକୁ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ଯେ ଗଣମାଧ୍ୟମମାନେ ଯେତେବେଳେ ଯେଉଁ ଖବର ପ୍ରସାରଣ କରିବା ପାଇଁ ଯାଉଛନ୍ତି, ତ ଭିଡ଼ିଓ କ୍ଲିପ୍ କରିବା ସମୟରେ କାହିଁକି ସେମାନେ ଗଣମାଧ୍ୟମମାନଙ୍କୁ ଆକ୍ରମଣ କରୁଛନ୍ତି ଆଉ କାହିଁକି ସେମାନଙ୍କୁ ଗାଳିଗୁଲଜ କରୁଛନ୍ତି? କ'ଣ ବା ସେମାନେ କ୍ଷତି କରୁଛନ୍ତି? ଯଦି ସେମାନେ ଭୁଲ କରୁଛନ୍ତି, ତେବେ ଭୁଲକୁ ସେମାନେ ଲୁଚାଇବା ପାଇଁ ଏହିଭଳି କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ଆମେ ବିରୋଧୀ କରୁଅଛୁ ଯେ ସେଇ ଅଫିସର ଯିଏ ଯିବା ଥିଲେ, ତାହାଙ୍କୁ ତୁରନ୍ତ କନ୍ଧମାଳରୁ ତାହାଙ୍କୁ ବାହାର କରାଯାଉ ଆଉ ତାଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କୁ ଆଉ ନିଲମ୍ବିତ ଆମେ କରାଯାଉ। ଏଥିପାଇଁ ଆମେ ବାରମ୍ବାର ତାଙ୍କ ବିରୁଦ୍ଧରେ ଆମେ ଯାଉଅଛୁ, ଯେହେତୁ ସେ ଯେଭଳି ଯେ ଗଣମାଧ୍ୟମକୁ ଆକ୍ରମଣ କରିଛନ୍ତି ଏବଂ ଗାଳିଗୁଲଜ କରିଛନ୍ତି। ଏହା ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ କରୁଅଛୁ।
ତୁମୁଡ଼ିବନ୍ଧରୁ ଆମ ପ୍ରତିନିଧି ସାମୁଏଲ ନାୟକଙ୍କ ରିପୋର୍ଟ, ଓମକାର ଟିଭି।